ଆମମାନଙ୍କ ଭିତରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ମୁକ୍ତିଟା କାହିଁକି ଦୁର୍ଲଭ? ଏଇଥିପାଇଁ ସଦ୍ଗୁରୁ ଗୋଟିଏ ସୁନ୍ଦର କଥା କୁହନ୍ତି। ଚାଲନ୍ତୁ ଆମେ ଅନୁମାନ କରିବା ଗୋଟିଏ ସମୁଦ୍ରକୁ। ସେ ସମୁଦ୍ରକୁ ଆମେ କିପରି ପାରି ହେବା? ନା ଏମିତି ପହଁରି ପହଁରି ପାରି ହେବ, ନାଇଁ ତ କୌଣସି ଡଙ୍ଗା ମାଧ୍ୟମରେ ପାରି ହେବ, ନାଇଁ ତ କୌଣସି ବ୍ରିଜ୍ ବା ସେତୁ ମାଧ୍ୟମରେ ପାରି ହେବ। ଆଉ ଥରେ ଚିନ୍ତା କରିବା, ସମୁଦ୍ରର ବିଶାଳତା ଯେତିକି, ତା ଉପରେ ବ୍ରିଜ୍ ହୋଇପାରିବ କି? ନା। ସମୁଦ୍ରର ବିଶାଳତା ଯେତିକି, ତାକୁ ଆମେ ଆମର ସାମର୍ଥ୍ୟ ଖଟେଇ ହାତ ଗୋଡ଼ ବାଡ଼େଇ ପାରି ହୋଇପାରିବା କି? ନା। ତେବେ କେମିତି ପାରିହେବା? ଏ ତିନୋଟି ଅପସନ୍ ଭିତରୁ ଆମ ଆଗରେ ଗୋଟିଏ ଅପସନ୍ ରହିଲା, ଗୋଟିଏ ବାଛିବା ପାଇଁ ବାଟ ରହିଲା, ତାହା ହେଉଛି ଡଙ୍ଗା। କିନ୍ତୁ ଆଉ ଗୋଟିଏ କଥା ଆମକୁ ମନେ ରଖିବାକୁ ପଡ଼ିବ, ଇଏ ସମୁଦ୍ରଟା ପାଣିରେ ତିଆରି, ଏହାକୁ ଆମେ ହୁଏତ କୌଣସି ଏକ ଶକ୍ତିଶାଳୀ ଡଙ୍ଗା ମାଧ୍ୟମରେ ପାରିହେବା ହୁଏତ ସମ୍ଭବ ହୋଇପାରେ, କିନ୍ତୁ ଆମେ ଯାହାକୁ ଭବସାଗର ବୋଲି କହୁଛେ ତାହା ମାୟା ଦ୍ୱାରା ନିର୍ମିତ। ଏ ମାୟା ପୁଣି ଯାହା ଆମେ ଅନୁଭବ କରୁଛେ ତାକୁ ଆଉ କେହି ତିଆରି କରିନାହାନ୍ତି, ସ୍ୱୟଂ ମହାପ୍ରଭୁ ତିଆରି କରିଛନ୍ତି। ସେଥିଲାଗି ତ ସ୍ପଷ୍ଟ ଭାବରେ ଶ୍ରୀମଦ୍ ଭଗବତ ଗୀତାରେ କହିଦେଲେ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୂରତ୍ୱୟା। ମୋର ମାୟାକୁ ଅତିକ୍ରମ କରିବା ଅତ୍ୟନ୍ତ କଷ୍ଟ। ଅର୍ଜୁନ, ମୋ ମାୟାକୁ କେବଳ ସେଇ ହିଁ ଅତିକ୍ରମ କରିପାରିବ। ମାମେ ବଜେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତିତେ। ଯେ ମୋର ଶରଣାପନ୍ନ ହେବ, ମୋର ଉପାସନା କରିବ, ମୋର ଅର୍ଚ୍ଚନା କରିବ, ମୋର ଭକ୍ତ ହେବ, ମୁଁ ତା ଉପରେ କୃପା କଲେ ସେ ହିଁ ନିଶ୍ଚିତ ଭାବରେ ଭବସାଗରରୁ, ମାୟାର ସାଗରରୁ ପାରିହେବ। ସେଇଥିପାଇଁ ତ ଭକ୍ତ କୁହେ, ଜଗତ ଜନମନ ମୋହନ ନବଘନ ମୂରତି ଗତି ମୁକ୍ତିଦାତା, କ୍ଷୀର ସିନ୍ଧୁ ବିହାରୀ କରୁଣା କର ହରି, ପରମା ନନ୍ଦ ବିଶ୍ୱପିତା ହେ ଭାବଗ୍ରାହୀ, ଭବସାଗର ନାବ ହୋଇ କରୁଣା ଉଣା କର କାହିଁ, ଅନନ୍ତ କୋଟି ଜୀବ ପାରି କର ମାଧବ, ଅରଖି ତକୁ କର ତ୍ରାହି ହେ ଭାବଗ୍ରାହୀ, ଭବସାଗର ନାବ ହୋଇ। ପ୍ରଭୁ, ଆପଣ ହିଁ ମୋ ପାଇଁ ଭବସାଗରର ନାବ ହୋଇଯାଆନ୍ତୁ। ଆପଣଙ୍କର ବିଶେଷ ପାଦାମ୍ବୁଜ ଦୀର୍ଘ ନୌକା ଯେଉଁ ବର୍ଣ୍ଣନା ରହିଛି ଆମର ଶାସ୍ତ୍ରରେ, ଆମ ସାହିତ୍ୟରେ, ଆପଣଙ୍କର ପାଦ ଦୁଇଟି ମୋ ପାଇଁ ଡଙ୍ଗା ହୋଇଯାଉ ଠାକୁରେ। ମୁଁ ମୁକ୍ତି ଚାହେଁ, ମୁକ୍ତି ଚାହେଁ, ମୁକ୍ତି ଚାହେଁ। ଶ୍ରୀ ସ୍କନ୍ଦ ପୁରାଣ କିନ୍ତୁ ବର୍ଣ୍ଣନା କରୁଛନ୍ତି, ଜୟସ ପ୍ଲବତେ ଦାରୁ ସିନ୍ଧୁ ପାରେ ହ୍ୟ ପୌରୁଷ ତମୋପାସ୍ୟ ଦୁରାରାଧ୍ୟଂ ମୁକ୍ତିଂ ଜାତି ସୁଦୁର୍ଲଭାମ୍। ଆମେ ଯେଉଁ ମୁକ୍ତିକୁ ସୁଦୁର୍ଲଭା, ଖାଲି ଦୁର୍ଲଭା ନୁହେଁ, ଅତ୍ୟନ୍ତ ଦୁର୍ଲଭ, ସେ ଯେଉଁ ମୁକ୍ତି ମହାପ୍ରଭୁଙ୍କର ଆରାଧନା ମାଧ୍ୟମରେ ହିଁ ତାହା ଅଚିରେ ମିଳିଯାଇପାରିବ। ଏଇଠି ଗୋଟିଏ ଶବ୍ଦ ଆମେ ଉଚ୍ଚାରଣ କଲେ, ଆରାଧନା। ଏହି ଆରାଧନାର ଅର୍ଥ କ'ଣ? ମହାପ୍ରଭୁଙ୍କୁ ନିଜର ଏକମାତ୍ର ଆରାଧ୍ୟ ବୋଲି ବିଚାର କରି ନିଜକୁ ସମର୍ପିତ କରିବା। ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ଭିତରେ ସନ୍ଥ ଶିରୋମଣି ତୁଳସୀ ଦାସ ଲେଖିଛନ୍ତି, ଏକ ଭରୋସ ଏକ ବଲ।
ଏକ ଆସ ବିଶ୍ୱାସ ଏକ ରାମ ଘନ ଶ୍ୟାମ ହିତ, ଚାତକ ତୁଳସୀଦାସ, ଚାତକ ତୁଳସୀଦାସ। ଏକ ଭରୋସ ଏକ ବଲ। ଏ ଜୀବନ ଭିତରେ ମୋର ଏକମାତ୍ର ଭରସା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୋର ଏକମାତ୍ର ବଳ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୋର ଏକ ଆଶା, ଏକ ବିଶ୍ୱାସ, ଯେପରି ଭାବରେ ଚାତକ କେବଳ ମହାଶୂନ୍ୟରୁ ପାଣି ଟିକେ ପାଇବା ପାଇଁ ଇଚ୍ଛା କରେ ନାହିଁ, ବରଂ ସ୍ୱାତି ନକ୍ଷତ୍ର ଯୁକ୍ତ ବର୍ଷା ବିନ୍ଦୁକୁ ଅପେକ୍ଷା କରିଥାଏ, ଠିକ୍ ସେହିପରି ପ୍ରଭୁ ଆପଣ ହିଁ ମୋର ଏକମାତ୍ର ନିଜର। କ୍ଷମାନିଧିଙ୍କୁ ବାରେ କ୍ଷମ ସୁଦର୍ଶନରେ, କ୍ଷିତି ଖ୍ୟାତି କି ସମର୍ପିଲି। କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, ଖ୍ୟାତ ଚରଣ ତଳେ ଦେଲି ହେ ନୀଳାଦ୍ରିଶ। କ୍ଷୟ ତ ହେଲାଣି ଏ ପିଣ୍ଡ, କ୍ଷାଳ ମୋ ଜଞ୍ଜାଳର ଦଣ୍ଡ। ଖ୍ୟାତି ଏ ଉପେନ୍ଦ୍ରର କବିକୁଳ ବେଭାର, କ୍ଷମ ଚରଣେ ହେଉ ରୁଣ୍ଡ ହେ ନୀଳାଦ୍ରିଶ। କ୍ଷୟ ତ ହେଲାଣି ଏ ପିଣ୍ଡ। ଜୀବନର ସମସ୍ତ ପାପକୁ ଯେ ଆପଣଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପଣ କରୁଛି ତା ନୁହେଁ ପ୍ରଭୁ, ଜୀବନର ସମସ୍ତ ସଫଳତା, ଜୀବନର ସମସ୍ତ ପ୍ରତିଷ୍ଠା, ଜୀବନର ସମସ୍ତ ସୁନାମ ସବୁକିଛି ଆପଣଙ୍କର କୃପା ବୋଲି ବିଚାର କରି ଆପଣଙ୍କର ଶ୍ରୀ ପଦାର ବିନ୍ଦରେ ସବୁକିଛିକୁ ସମର୍ପଣ କରିଦେଇ ଏତିକି ଟିକେ ମାଗିବି। ତନ ଭି ତେରା ମନ ଭି ତେରା, ତେରା ପିଣ୍ଡ ପରାନ, ସବୁ କୁଛ ତେରା ତୁ ହି ମେରା, ୟହ ଦାଦୁ କା ଜ୍ଞାନ। ଏ ଶରୀର ତୋର, ଏ ମନ ତୋର, ତନ ଭି ତେରା ମନ ଭି ତେରା, ତେରା ପିଣ୍ଡ ପରାନ, ଏ ପ୍ରାଣ ତୋର, ଏ ପିଣ୍ଡ ତୋର। ଭଗବାନ ପଚାରିଲେ ତୋ ପାଖରେ କ'ଣ ରହିଲା? ନା ସବୁ କିଛି ତୋତେ ଦେଇ ସାରିଲା ପରେ କେବଳ ଗୋଟିଏ କଥା ଆଶା କରିବି ଠାକୁର, ତୁ ମୋର ହୋଇଯିବ। ହେଇଗଲା। ଯେତେବେଳେ ମହାପ୍ରଭୁଙ୍କ ପ୍ରତି ଆମ ଭିତରେ ଗୋଟିଏ ମମତ୍ୱ ସୃଷ୍ଟି ହେବ, ଏଇଠି ତ ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ପଡ଼ୁଛି, ଆମର ମମତ୍ୱ ବୋଧ କ'ଣ ନାହିଁ କି? ଅଛି। ଆମର ମମତ୍ୱ ବୋଧ କାହା ପାଇଁ? ସଂସାର ପାଇଁ, ଏ ଶରୀରକୁ ନେଇ ସମ୍ପର୍କିତ ବ୍ୟକ୍ତିବିଶେଷଙ୍କ ପାଇଁ, ସମ୍ପତ୍ତି ପାଇଁ, ସଫଳତା ପାଇଁ। କିନ୍ତୁ ଏ ସମସ୍ତ ମାୟାକୁ ଆମେ ଭ୍ରାନ୍ତି କହୁଥିଲା ବେଳେ ମହାପ୍ରଭୁଙ୍କ ପ୍ରତି ଆମର ଯେଉଁ ମମତା, ତାହାକୁ ଭକ୍ତି କୁହାଯାଏ। ପୁଣି ଯୋଡ଼ିଏ ଶବ୍ଦ ଉପରେ ଆମେ ଗୁରୁତ୍ୱ ଦେଉଛେ, ଗୋଟିଏ ହେଉଛି ଭ୍ରାନ୍ତି, ଆଉ ଗୋଟିଏ ହେଉଛି ଭକ୍ତି। ଏ ଭ୍ରାନ୍ତିରୁ ଦୂରେଇ ଯାଅ, ଏ ମାୟାରୁ ଦୂରେଇ ଯାଅ, ଥରେ ସେ ଈଶ୍ୱରଙ୍କର ଶ୍ରୀ ପଦାର ବିନ୍ଦରେ ନିଜକୁ ନିୟୋଜିତ କର, ସେଇଠି ହିଁ ଗତି ଅଛି, ମୁକ୍ତି ଅଛି, ଶାନ୍ତି ଅଛି।